ଲୁହରେ ଭିଜିଲା ବୀରମାଟି ଆନନ୍ଦପୁରର ନନ୍ଦୀସାହି। ଜନ୍ମମାଟି କେନ୍ଦୁଝର ଆନନ୍ଦପୁର ନନ୍ଦୀସାହିରେ ଜଳିଲା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅତ୍ୟନ୍ତ ଶୋକାକୁଳ ପରିବେଶରେ ଝାଡ଼ଖଣ୍ଡ ମାଓ ଆକ୍ରମଣରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ କେନ୍ଦୁଝର ସୈଲନରୁ ନନ୍ଦୀସାହି ଯାଏଁ ପ୍ରାୟ 5 କିଲୋମିଟର ଶୋଭାଯାତ୍ରାରେ ସାମିଲ ହୋଇ ହଜାର ହଜାର ଜନତା ଶହୀଦଙ୍କୁ ଜଣାଇଥିଲେ ଶେଷ ସଲାମ। ଗାଁକୁ ଫେରିଥିଲା ବୀରପୁଅ। ବାଜୁଛି ଖୋଳ କରତାଳ, ବୀର ବାଜଣା। ଅହରହ ଶୁଭୁଥିଲା ରାମ ନାମ ସତ୍ୟ ହେ, ଅମର ରହେର ଧ୍ୱନି। କିଏ ଲୁହରେ ସଙ୍ଖୁଳୁଛି ତ କିଏ ଶବ୍ଦରେ। କାରଣ ଶହୀଦର ମୁକୁଟ ପିନ୍ଧି ପ୍ରଥମ ଓ ଶେଷଥର ପାଇଁ ଦେହରେ ଜାତୀୟ ପତାକା ଘୋଡ଼ି ହୋଇ ଗାଁକୁ ଫେରିଥିଲା ବୀରପୁଅ। ଗାଁ ଦାଣ୍ଡ ଦେଇ ଶୋଭାଯାତ୍ରା ଲମ୍ବିଥିଲା ଯେ ଲମ୍ବିଥିଲା ଆଖି ପାଇବା ଯାଏ। ଦିନ ପ୍ରାୟ 10ଟାରେ ଏକ ସୁସଜ୍ଜିତ ଗାଡ଼ିରେ ଶହୀଦ ସୁଶାନ୍ତଙ୍କ ମରଦେହ ପ୍ରଥମେ କେନ୍ଦୁଝର ସୈଲନରୁ ପହଞ୍ଚିବା ପରେ ଏଇଠୁ ଆରମ୍ଭ ହୋଇଥିଲା ଜନ୍ମମାଟି ଆନନ୍ଦପୁର ନନ୍ଦୀସାହି ଅଭିମୁଖେ ସୁଶାନ୍ତଙ୍କ ଶେଷ ଯାତ୍ରା। ଦିନ ପ୍ରାୟ 10ଟାରେ ଏକ ସୁସଜ୍ଜିତ ଗାଡ଼ିରେ ଶହୀଦ ସୁଶାନ୍ତଙ୍କ ମରଦେହ ପ୍ରଥମେ କେନ୍ଦୁଝର ସୈଲନରେ ପହଞ୍ଚିବା ପରେ ଏଇଠୁ ଆରମ୍ଭ ହୋଇଥିଲା ଜନ୍ମମାଟି ଆନନ୍ଦପୁର ନନ୍ଦୀସାହି ଅଭିମୁଖେ ସୁଶାନ୍ତଙ୍କ ଶେଷ ଶୋଭାଯାତ୍ରା। ଗୋଟିଏ ପଟେ ସୁଶାନ୍ତଙ୍କ ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। 2 ବର୍ଷ ପୂରିନି, ଡକାହକା ହୋଇ ଗଲା ଭଳି ଆଗ ବାପା, ତା ପରେ ଅକାଳରେ ଦୁଇ ଭାଇ ଯାଇଥିଲେ। ଆଉ ଶେଷରେ ବାହାଘରର 2 ମାସ ପରେ ମାଟି ମା ପାଇଁ ରୋଗିଣା ମା ଓ ଭୁଆସୁଣୀ ସ୍ତ୍ରୀକୁ ପର କରି ଶହୀଦ ହୋଇଗଲେ ସୁଶାନ୍ତ। ପାଗଳ ପ୍ରାୟ ପତ୍ନୀ। ବାହୁନି କାନ୍ଦୁଥିଲେ ସମ୍ପର୍କୀୟ। ଏହାରି ଭିତରେ ସିଆରପିଏଫ୍ ଆଇଜି ଶୋକସନ୍ତପ୍ତ ସୁଶାନ୍ତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ପରେ ହଜାର ହଜାର ଲୋକଙ୍କ ଭିଡ଼ କାଟି ଗାଁ ମଶାଣି ବୈତରଣୀ ନଦୀଘାଟକୁ ଗଡ଼ିଥିଲା ଶହୀଦଙ୍କ ଗାଡ଼ି। ଉଭୟ ସିଆରପିଏଫ୍, ଛତିଶଗଡ଼ ଓ ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର। ଆଉ ଏହାପରେ ଶୋକାକୁଳ ନେତା, ଜନତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜଳିଥିଲା ସୁଶାନ୍ତଙ୍କ ଜୁଇ। 2011 ସିଆରପିଏଫ୍ରେ ଯୋଗ ଦେଇଥିବା ସୁଶାନ୍ତ ଗତକାଲି ଝାଡ଼ଖଣ୍ଡର କୋଲହନ ଜଙ୍ଗଲରେ ଏକ ବଡ଼ ଧରଣର ମାଓ ଅପରେସନରେ ଥିବା ବେଳେ ମାଓବାଦୀଙ୍କ ଆମ୍ବୁଶ ଶିକାର ହୋଇଥିଲେ। ସମ୍ମୁଖ ଲଢ଼େଇ ବେଳେ ସିଧା ସୁଶାନ୍ତଙ୍କ ଛାତିରେ ବାଜିଥିଲା ମାଓବାଦୀଙ୍କ ଗୁଳି।